ଯେମିତି କୁହାଯାଉଛି ଯେ ଓଡ଼ିଶାରେ 350 HIV ସମ୍ବେଦନଶୀଳ ଅଞ୍ଚଳ ଚିହ୍ନଟ ହୋଇଛି ଏବଂ ଯାହା ଭିତରେ ଯଦି ମୁଁ କହିବାକୁ ଚାହିଁବି ଚଳିତ ବର୍ଷ କଥା କେବଳ, ଏପର୍ଯ୍ୟନ୍ତ ଅକ୍ଟୋବର ମାସ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ 358, ଖୋର୍ଦ୍ଧାରୁ 338, କଟକରୁ 261, ସମ୍ବଲପୁରରୁ 195। ଯୋଉ କଥା ଆପଣ ପୂର୍ବରୁ କହୁଥିଲେ, ଖାସ କରି ଏହି ସବୁ ଅଞ୍ଚଳରେ ଅଧିକ HIV ସଂକ୍ରମିତ ଚିହ୍ନଟ ହେବା ଆ ପଛରେ କାରଣ କଣ? ମାଇଗ୍ରେସନ, ଯେହେତୁ ସହରାଞ୍ଚଳ ବହୁତ ଲୋକ ବାହାରକୁ ଯାଉଛନ୍ତି ଆସୁଛନ୍ତି, ତ ଇଏ ଏକ ପ୍ରମୁଖ କାରଣ କି ନା କଣ ଆ ପଛରେ କାରଣ?
ନାଇଁ, ଆପଣ ଯାହା କହିଲେ ଏଇଟା ସମ୍ପୂର୍ଣ୍ଣ ଠିକ। ମାଇଗ୍ରେସନ ହେଉଛି ଗୋଟେ ମେଜର ରିଜିନ୍ ଆମର ଏବଂ ଯେହେତୁ ବର୍ତ୍ତମାନ ଇଣ୍ଟରେଷ୍ଟିଂଲି ଆମ ରାଜ୍ୟରେ ଆଉଟ ମାଇଗ୍ରେସନ ବି ବଢିଛି, ଇନ୍ ମାଇଗ୍ରେସନ ବି ବଢିଛି। ତା ଅର୍ଥ ଆମ ରାଜ୍ୟକୁ ମଧ୍ୟ ବିଭିନ୍ନ ରାଜ୍ୟରୁ ଲୋକ କାମ କରିବା ପାଇଁ ଆସୁଛନ୍ତି ଏବଂ ଆମ ରାଜ୍ୟରୁ ମଧ୍ୟ ମାସିଭ ସ୍କେଲରେ ଲୋକ ବାହାର ରାଜ୍ୟକୁ ଯାଉଛନ୍ତି। ସେଇଟା ଗୋଟେ ପ୍ରମୁଖ କାରଣ। ସେଥିପାଇଁ ଆମର ଯୋଉ migration related HIV AIDS response programme ଅଛି, ତାକୁ ଆହୁରି ଟିକେ ତ୍ୱରାନ୍ୱିତ କରିବାକୁ ପଡିବ। ଅତି କମରେ ଆଉ 8ରୁ 10ଟା ମାଇଗ୍ରେସନ କାର୍ଯ୍ୟକ୍ରମ କରିବାକୁ ଆବଶ୍ୟକତା ଅଛି। ସେ ଯୋଉ targeted intervention project Odisha State AIDS Control Society କରୁଛି, ତାକୁ ଅତି କମରେ ଆଉ 10ରୁ 15ଟା migration related response project immediately ଆରମ୍ଭ କରିବା ଦରକାର। ଦ୍ୱିତୀୟ କଥା ହେଲା, ଆମର ଯୋଉମାନେ ଆଉ ଟିକେ ସମ୍ବେଦନଶୀଳ ଗୋଷ୍ଠୀ ହେଲେ, ଗୋଟେ ହେଲେ ଟ୍ରାନ୍ସଜେଣ୍ଡର, ଆଉ ଗୋଟେ ହେଲେ ଫିମେଲ ସୋସିଆଲ ୱାର୍କର ଏବଂ ଆଉ ଆନାଦର ଗ୍ରୁପ ହେଲେ ଆମର ଇଣ୍ଟରଭେନସ୍ ଡ୍ରଗ ୟୁଜର୍ସ। ସେମାନଙ୍କ ପାଇଁ ମଧ୍ୟ କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି ଏବଂ ଆମକୁ ଏନସିଓର କରିବାକୁ ପଡିବ ଯେ କୌଣସି HIV ସହ ସଂକ୍ରମିତ ଲୋକ ପାଖରୁ ଯେମିତି ଫର୍ଦର ଟ୍ରାନ୍ସମିଶନ ହବନି। ସେଥିପାଇଁ କଣ୍ଡମ ୟୁଜ ହଉ କିମ୍ବା ତାଙ୍କର ମେଡିକେସନ, ତାଙ୍କୁ ଠିକ ଭାବରେ ଔଷଧ ସେବନ କରିକିରି ତାଙ୍କର HIV ର ଯୋଉ ଭାଇରାଲ ଲୋଡ, CD4 ଲେବୁଲ ସବୁ ମେଣ୍ଟେନ କରି ରଖିବାକୁ ହବ, ଯାହା ଫଳରେ କି ସେମାନେ ଫର୍ଦର ଟ୍ରାନ୍ସମିଟ କରିପାରିବେ।
ଅଧିକ ସଚେତନତା, ସଚେତନତାମୂଳକ କାର୍ଯ୍ୟକ୍ରମ ଏସବୁ ତ ବ୍ୟାପକ ଭାବେ କରାଯାଉଛି, କିନ୍ତୁ ଯେମିତି ଆପଣ କହୁଛନ୍ତି ଏଥିରେ ଛାତ୍ରଛାତ୍ରୀ ହୁଅନ୍ତୁ, ଯୁବପିଢି ହୁଅନ୍ତୁ, ଏମାନଙ୍କୁ ଆହୁରି ଅଧିକ ମାତ୍ରାରେ ସାମିଲ କରାଇବାର ଆବଶ୍ୟକତା ରହୁଛି। ଟେକ୍ନୋଲୋଜିକୁ ମଧ୍ୟ ଏଥିରେ ଆଡ୍ କରାଇବାର ଆବଶ୍ୟକତା ରହୁଛି। ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ବିଶ୍ୱାଳ। ଆମ ସହିତ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ପ୍ରଜ୍ଞାନ ରାଉତରାୟ ଆଲୋଚନାରେ ସାମିଲ ହୋଇଛନ୍ତି। ଡକ୍ଟର ରାଉତରାୟ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ।
ନମସ୍କାର।
ଡକ୍ଟର ରାଉତରାୟ, ଆମେ ତ ବିସ୍ତୃତ ଭାବେ ଆଲୋଚନା କରୁଥିଲୁ ସଚେତନତା ଦୃଷ୍ଟିରୁ, କିନ୍ତୁ ଆପଣଙ୍କ ଠାରୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଭାବେ ପ୍ରଥମେ ବୁଝିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ, ଯାହା ଆମେ ଜାଣିଛୁ ଯେ HIV ଭାଇରସରୁ ଏଡସ୍ ହୁଏ, କିନ୍ତୁ ଏଡସ୍ କୋଉମାନଙ୍କୁ ହୁଏ, କାହିଁକି ହୁଏ, ଆର କାରଣ କଣ?
ଠିକ ଅଛି, ତାହେଲେ ଆମେ ଜାଣିବା HIV ଜିନିଷ କଣ। HIV ତ ଗୋଟେ ଭାଇରସ ଆକ୍ଚୁଆଲି। ତ ଭାଇରସ ଟ୍ରାନ୍ସମିଶନ ଆପଣ ସମସ୍ତେ ଜାଣିଥିବେ, ତାର ହେଲା ନିଡଲ ଏକ୍ସଚେଞ୍ଜ ହେଲା, ଅନସେଫ ସେକ୍ସୁଆଲ ପ୍ରାକ୍ଟିସେସ୍ ହେଲା, ମଦର ଟୁ ଚାଇଲ୍ଡ ହେଲା, ଏଇ ଆଉ ବ୍ଲଡ ଟ୍ରାନ୍ସମିଶନ ହେଲା, ଏଇସବୁ ଦ୍ୱାରା HIV transmit ହୁଏ। HIV ଆପଣଙ୍କ ଦେହ ଭିତରେ ଥାଏ, ତ ହେଇ ତାର ସମୟ କ୍ରମେ ଯେତେବେଳେ HIV ର ଗ୍ରୋଥ ବଢେ ଆଉ ଆପଣଙ୍କ ଇମ୍ୟୁନିଟି ଟିକେ କମ୍ପ୍ରମାଇଜ ହୁଏ, ସେଟା ଏଡ୍ସ ସିଣ୍ଡ୍ରୋମକୁ ଯାଏ, acquired immunodeficiency syndrome. So AIDS syndrome ହେଲେ ହିଁ ଆପଣଙ୍କୁ ଆକ୍ଚୁଆଲି ସବୁଗୁଡ଼ା ସିମ୍ପଟୋମେଟିକ୍ ଆରମ୍ଭ ହୁଏ, ସେତେବେଳେ ଆପଣ ଅପରଚୁନିଷ୍ଟିକ୍ ଇନଫେକ୍ସନ ହୁଏ। ତ HIV ଗୋଟେ ଜିନିଷ ଆପଣ ଇମ୍ୟୁନିଟିକୁ କମେଇ ଦେବା ଯୋଗୁଁ ତ ଯୋଉ ଇନଫେକ୍ସନ ଆପଣ ନର୍ମାଲ ଥିଲାବେଳେ ମାଇଲ୍ଡ ହେଇପାରେ, ସେଇଟା ବହୁତ ବେଶୀ ଧରଣରେ ହୁଏ।
କେମିତି ଜଣେ ଜାଣିବ ଯେ ମତେ HIV ହୋଇଛି, କଣ ତାର ସିମ୍ପଟମ?
HIV ଜାଣିବା ପାଇଁ କି ହାଇ ଡିଗ୍ରୀ ଅଫ ସସ୍ପିସନ ହେବା ଦରକାର। ଯେମିତିକି ଓଭର ଲାଷ୍ଟ 1980sରେ ଯେତେବେଳେ HIV ଆଉ ଏଡ୍ସ ଡିସ୍କସନରେ ଆସିଲା ଆଉ ଡାୟଗ୍ନୋସିସ୍ ହେଲା, ତାପରେ ସ୍କ୍ରିନିଂ ଟେଷ୍ଟ ବହୁତ ଗୁଡ଼ିଏ ଜାଗାରେ ହେଉଛି। ଯେକୌଣସି ଲୋକ ହସ୍ପିଟାଲ ଆସିଲେ ତାର ନିହାତି HIV test କରାଯାଉଛି। ଏଇଟା ନମ୍ବର 1 ପଏଣ୍ଟ। ନମ୍ବର 2 ହେଲା, ଆପଣଙ୍କ ସିମ୍ପଟୋମାଟିକ୍ ହେଲା ଯେତେବେଳେ ଆକ୍ୟୁଟ୍ HIV ହେବ, ସେତେବେଳେ ସାଧାରଣ ଜ୍ୱର ରୂପେ ରହିପାରେ, ଜ୍ୱର ଆଉ ଲିମ୍ଫ ନୋଡ ଏନଲାର୍ଜମେଣ୍ଟ, ସାମାନ୍ୟ ଇନଫେକ୍ସନରେ ବି ଜ୍ୱର ଭଳିଆ ହେଇକି ବି ପ୍ରେଜେଣ୍ଟ କରିପାରିବ। କିନ୍ତୁ ଲେଟ୍ ଯେତେବେଳେ ଆପଣ 3-4 ବର୍ଷ ପରେ ଯେତେବେଳେ ସିଭିୟର ଏଡ୍ସକୁ ଯିବ, ସେତେବେଳେ ବହୁତ ଗୁଡ଼ିଏ ଚେଷ୍ଟ ଇନଫେକ୍ସନ ହେଇପାରେ, ବ୍ରେନ୍ ଇନଫେକ୍ସନ ସିମ୍ପଟମ୍ ହେଇପାରେ, ଥ୍ରୋଟ୍ ହେଇପାରେ, ନିମୋନିଆ ହେଇପାରେ, ଅନନ୍ୟାଚୁରାଲ ଟିବି ହେଇପାରେ, ଆବଡୋମିନାଲ ଇନଫେକ୍ସନ ହେଇପାରେ, ଏମିତି ବହୁତ ଗୁଡ଼ିଏ ଇନଫେକ୍ସନ ପ୍ରେଜେଣ୍ଟ କରିବ। ଯେତେବେଳେ ତାର ଏକ୍ସପ୍ଲାନେସନ ମିଳିବନି ଅନ୍ୟ କୋଉ ରୋଗରୁ, ସେତେବେଳେ ଆମେ ଏଡ୍ସ ଖୋଜିଲେ ମୋଷ୍ଟ ଲାଇକଲି ତାକୁ
ତ ସାଧାରଣ ଜ୍ୱର ଏବଂ HIV ପାଇଁ ଜ୍ୱର, ଆକୁ କେମିତି ଜଣେ ଜାଣିବ?
ନା, ଆକ୍ୟୁଟ୍ HIV ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ HIV ହଉଛି, ଆଟାକ୍ କରୁଛି, ସେ ସମୟ ଜାଣିବାଟା ଆକ୍ଚୁଆଲି ବହୁତ ଡିଫିକଲ୍ଟ। ସେଇ ସମୟ ତ ଗୋଟେ ହନିମୁନ୍ ପିରିୟଡ଼, ଗୋଟେ ୱିଣ୍ଡୋ ପିରିୟଡ଼ ଥାଏ, ଯେତେବେଳେ ଆପଣ HIV ହେଇଯାଇଛି, ଆପଣ ଦେହ ଭିତରେ ସଂକ୍ରମଣ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଟେଷ୍ଟ କଲେ ଆସିପାରେ ନ ଆସିପାରେ, ସେଇଟା ଟିକେ ପ୍ରୋବ୍ଲେମ, ସେଇ ସମୟଟା ପ୍ରୋବ୍ଲେମ। ତ ନର୍ମାଲ ଜ୍ୱରରୁ ଡିଫରେନ୍ସିଏଟ୍ କରିବା ବହୁତ କଷ୍ଟ। କିନ୍ତୁ 2-3 ବର୍ଷ ଡାଉନ୍ ଦ ଲେନ୍ ଯେତେବେଳେ ଆପଣ ଏଡ୍ସ Acquired immunodeficiency syndrome, AIDS syndrome ହବ, ସେଇ ସମୟରେ ଜାଣିବାଟା ସହଜ, କାରଣ ସେତେବେଳେ ସିମ୍ପଟୋମାଟୋଲୋଜି ବହୁତ ଗୁଡ଼େ ସିମ୍ପଟମ୍ ହବ, right from fever, chest infection, throat infection, abdomen infection। ତ ଜଣେ ଡକ୍ଟର ପାଖକୁ ଗଲେ ସେ ନିହାତି ସସ୍ପେକ୍ଟ କରି ଡାୟଗ୍ନୋସ୍ କରିପାରେ।
କୋଉମାନେ ଅଧିକ ସମ୍ବେଦନଶୀଳ ବା କୋଉମାନେ ଏଚ୍ଆଇଭିରେ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ? କାରଣ ଗୁଡ଼ିକ ତ ଆପଣ କହିଲେ, କିନ୍ତୁ କୋଉମାନେ ତା ଭିତରେ ଅଧିକ ସମ୍ବେଦନଶୀଳ?
ଅଧିକ ସମ୍ବେଦନଶୀଳ ଯେଉଁମାନଙ୍କର ଇମ୍ୟୁନିଟି କମ୍ ଅଛି। କିନ୍ତୁ ଦେଖାଗଲେ ଏ ଭାଇରସଟା ଟିକେ ଡେଞ୍ଜରସ୍, କାହିଁକିନା ଯାହାକୁ ବି ଆଟାକ୍ କରେ, କାହାକୁ ବର୍ଷେ, କାହାକୁ 2 ବର୍ଷ, କାହାକୁ 5 ବର୍ଷ, କାହାକୁ 8-10 ବର୍ଷ ଭିତରେ ଏଡ୍ସ ସିଣ୍ଡ୍ରୋମ ହେବାର ସମ୍ଭାବନା ଅଛି। ଧର କାହାର ଜଲ୍ଦି ହବ, ସେମାନେ ଇମ୍ୟୁନୋ କମ୍ପ୍ରମାଇଜକୁ ବେଶୀ ହବ। ଦେଖାଯାଇଛି କି ଏମିତି ବି HIV transmission ସେ ଇମ୍ୟୁନୋ କମ୍ପ୍ରମାଇଜ ଲୋକଙ୍କର ହିଁ ପ୍ରାୟ ହୁଏ। ଯେଉଁମାନେ ଡ୍ରଗ୍ ଆଡିକ୍ଟ ଥାନ୍ତି, ଅନସେଫ୍ ସେକ୍ସୁଆଲ ପ୍ରାକ୍ଟିସେସ୍ କରିଥାନ୍ତି, ସେମାନେ ପ୍ରାୟ ଲୋଅର ସୋସିଓ ଇକୋନୋମିକ ଷ୍ଟାଟସ୍ ଥାନ୍ତି ଯେଉଁମାନଙ୍କର ହୁଏ। ତ ସେମାନେ itself be very much predisposed for developing AIDS.
ତ ଯେମିତି ଅନେକ ଗୁଡ଼ିଏ କାରଣ ଆପଣ ପୂର୍ବରୁ କହୁଥିଲେ, ଟିକେ ବିସ୍ତୃତ ଭାବେ ଜାଣିବୁ, ଯେମିତିକି ମାଠୁ ଛୁଆକୁ ହୋଇପାରେ, ଯଦି ପତି ପତ୍ନୀଙ୍କ ଭିତରୁ କାହାକୁ ହୋଇଛି, ପତ୍ନୀଙ୍କୁ ମଧ୍ୟ ହୋଇପାରେ। କେମିତି ଇଏ ଟ୍ରାନ୍ସମିଟ୍ ହୁଏ ଆଉ କଣ କଣ କାରଣ ରହିଛି?
ବହୁତ ସୁନ୍ଦର ପ୍ରଶ୍ନଟି। ତ HIV transmit ହୁଏ, ଧର ଆପଣ ବ୍ଲଡ ଗୁଡା ମିଶିବ, ମାନେ ବ୍ଲଡ ମାନେ ଜଣଙ୍କ ବ୍ଲଡ ଆଉ ଜଣଙ୍କ ବ୍ଲଡ ସାଙ୍ଗେ ସମ୍ପର୍କରେ ଆସିବ। ତ ସେଇଟା ଆମେ ପ୍ରଥମ କହିଲେ ବ୍ଲଡ ଡୋନେସନ। ଏବେ ଆପଣ ଖବର ପାଇଥିବେ କୋଉ ଗୋଟେ ଛୋଟ ନର୍ଥ ଇଣ୍ଡିଆରେ ବ୍ଲଡ ଟ୍ରାନ୍ସମିଶନ ଦ୍ୱାରା HIV spread ହେଇଛି। ଧର ମୋତେ HIV ଅଛି ଆଉ ମୁଁ ବ୍ଲଡ ଡୋନେଟ୍ କଲି ଜଣକୁ, ଆଉ ମୋର ସ୍କ୍ରିନିଂ ଟେଷ୍ଟରେ HIV ଧରା ପଡି ନାହିଁ, ତ ମୁଁ ଯାହାକୁ ଡୋନେଟ୍ କଲି ତାକୁ ନିହାତି ଏଡ୍ସ ହେଇପାରେ। ଏଇଟା ୱାନ୍ ଅଫ୍ the common ଯୋଉଟା ମାନେ ହେଲ୍ଥ କେୟାର ଇଣ୍ଡ୍ୟୁସ୍ଡ ହେଇପାରେ, ତ ବ୍ଲଡ ଟ୍ରାନ୍ସମିଶନରେ ହେଇପାରେ, ନମ୍ବର 1। ନମ୍ବର 2 ହେଲା mother to child. Mother to child, ଧର ମାକୁ HIV ହେଇଛି, ଧର ସିଏ ଠିକ କରି ଟ୍ରିଟମେଣ୍ଟ ଆଣ୍ଟି ରେଟ୍ରୋଭାଇରାଲ ନେଇନି, ବହୁତ ଚାନ୍ସ ଅଛି ତାର ଛୁଆ ଜନ୍ମ ହେଲା ବେଳେ ଛୁଆକୁ ବି ହେଇପାରେ, ନମ୍ବର 2। ନମ୍ବର 3, ଡ୍ରଗ୍ ଆଡିକ୍ଟ ମାନେ ଯେଉଁମାନେ ଗୋଟେ ନିଡିଲ ବହୁତ କମନ ଥର ସେୟାର କରନ୍ତି। ମାନେ ମୁଁ ଗୋଟେ ଡ୍ରଗ୍ସ ନେଲି, ଯୋଉ ଡ୍ରଗ୍ରେ ମୋର ନିଡିଲଟା ମୋର ବ୍ଲଡ ସହିତ ସମ୍ପର୍କରେ ଆସିଲା, ମୋର ସାଙ୍ଗ ସେମ୍ ନିଡିଲରେ ଆଉ ଗୋଟେ ଡ୍ରଗ୍ସ ନେଉଛି, ସେଇ ଦୃଷ୍ଟିରୁ ଏଇ ବ୍ଲଡଟା ବି ତା ସାଙ୍ଗେ, ମୋ ବ୍ଲଡଟା ତା ସାଙ୍ଗେ ମିଶିଲା, ତାକୁ ଏଡ୍ସ ହେଇପାରେ। ଏଇ ତିନିଟା ରିଜନ ମୋଷ୍ଟଲି କହିବାକୁ ଗଲେ less than 2 to 3% contribute କରେ, କିନ୍ତୁ majority of the contribution is by unsafe sexual practices. ତ ଅନସେଫ୍ ସେକ୍ସୁଆଲ ପ୍ରାକ୍ଟିସେସ୍ ମାନେ କ'ଣ? ଯେତେବେଳେ କି ସେକ୍ସୁଆଲ ଇଣ୍ଟରକୋର୍ସ ହୁଏ, ସେତେବେଳେ ମ୍ୟୁକୋସା ଟୁ ମ୍ୟୁକୋସା ଟଚ୍ ହୁଏ। ତ ମ୍ୟୁକୋସା ଟୁ ମ୍ୟୁକୋସା ଟଚ୍ ହେଲେ କିଛି ନା କିଛି ମାଇନର ଇଞ୍ଜୁରିସ୍ ହୁଏ। ସୋ ଏଇ ଯୋଉ ମାଇନର ଇଞ୍ଜୁରିସ୍ରେ ନିହାତି ଧର ଜଣଙ୍କର ମେଲ୍ ଟୁ ଫିମେଲ ହଉ, ଫିମେଲ ଟୁ ମେଲ୍ ହଉ, ତ ଏଇ ଯୋଉ HIV ଭାଇରସଟା ଜଣକୁ ଆଉ ଜଣ ଟ୍ରାନ୍ସମିଟ୍ ହେଇପାରେ। ମୋଷ୍ଟ କମନଲି ଏଟା ହୋମୋସେକ୍ସୁଆଲ ମାନଙ୍କରେ ବେଶୀ ଦେଖାଯାଏ, ହେଟ୍ରୋସେକ୍ସୁଆଲ ମାନଙ୍କରେ ଦେଖାଯାଏ। ପୁଅ ପୁଅ, ଝିଅ ଝିଅ ହଉ କି ହେଟ୍ରୋସେକ୍ସୁଆଲ ପୁଅ ଝିଅଙ୍କ ଟ୍ରାନ୍ସମିଶନରେ ବି ଏଟା ଦେଖାଯାଇ ପାରିଛି। ଆଉ ସେକ୍ସୁଆଲ ଟ୍ରାନ୍ସମିଶନରେ ଦେଖିବାକୁ ଗଲେ ବହୁତ commonly spreading method of HIV and virus. And ୟାର କାହିଁକି ଏଟା ବହୁତ କମନଲି ଭାଇରସ? କାରଣ ବାକି ତିନିଟା ବହୁତ ରେୟାର। ମଦର ଟୁ ଚାଇଲ୍ଡ ହେଲା, ନିଡଲ ଟୁ ନିଡଲ ହେଲା, ଆଉ ଡ୍ରଗ୍ ଆଡିକ୍ଟ ହେଲା, ଏଥିରେ ଯେତେ କମନ ନୁହେଁ। ସେକ୍ସୁଆଲ ଇଣ୍ଟରକୋର୍ସଟା ଗୋଟେ not so commonly discuss topic, ଯୋଉଟା କି ନ୍ୟୁ ଜେନେରେସନକୁ ଆମେ ଗୋଟେ ଇନହିବିସନ ଅଛି ଆମେ ବୁଝିବା ପାଇଁ କି this is the problem.
ତ ଅସୁରକ୍ଷିତ ଯୌନ ସମ୍ପର୍କ ଇଏ ଏକ ପ୍ରମୁଖ କାରଣ HIV AIDS ବ୍ୟାପିବାର। ପ୍ରିକସନ କଣ ନେଇପାରିବେ ଯୁବପିଢି ବା ଯେତେବେଳେ ଯେମିତି ଆପଣ କହିଲେ ଯେ ଯୌନ ସମ୍ପର୍କ ରଖୁଛନ୍ତି, ପ୍ରିକସନ କଣ ନେଇପାରିବେ?
ବିଲକୁଲ। ତ ଯେହେତୁ କହୁଛି କି ଆମ ସୋସାଇଟି ହଉ, ଇଣ୍ଡିଆନ ସୋସାଇଟି, ଆମେ ଓଡ଼ିଶା ବିଷୟରେ କହିଲେ ବି ସେକ୍ସୁଆଲ ଯୋଉ ଏକ୍ସପୋଜରଟା ଡିସ୍କସନଟା ଗୋଟେ ଟାବୁ। ଆମେ ଘରେ ଆମ ଡାଇନିଂ ଟେବୁଲଟା ଡିସ୍କସ କରୁନୁ, ଯେତେବେଳେ ପିଲାମାନେ ବଢୁଛନ୍ତି ତାଙ୍କ ସାଙ୍ଗେ ଡିସ୍କସ କରୁନୁ। ତ ସେଇ ଟାବୁ ଯୋଗୁଁ ବହୁତ ଗୁଡେ ହିଣ୍ଡରାନ୍ସ ହେଇଯାଉଛି, ବହୁତ ଗୁଡେ ମେଣ୍ଟାଲ ଆଗୋନି ରହିଯାଉଛି ଡିସ୍କସନ ପାଇଁ। ତ ଏଇଟା ବହୁତ ସିମ୍ପଲ ସଲ୍ୟୁସନ ହେଲା, ସେଫ୍ ସେକ୍ସୁଆଲ ପ୍ରାକ୍ଟିସେସ୍ ହେଲା କି use of any barrier devices, condom ହଉ, ମେଲ୍ କଣ୍ଡମ ହଉ, ଫିମେଲ କଣ୍ଡମ ହଉ, ବ୍ୟାରିୟର ଡିଭାଇସେସ୍ ୟୁଜ କଲେ ଆପଣ ଆରାମରେ HIV prevent କରିପାରିବେ। ସୋ ନାକଟାକୁ ସିଧା ନ ଧରିକି ଓଲଟା ଧରିବାଟା ହିଁ ପ୍ରୋବ୍ଲେମ ହେଲା। ତ ରାଦର ଦାନ୍ ଟିଚିଂ କି ସେକ୍ସୁଆଲ ପ୍ରାକ୍ଟିସେସ୍ ଆଭଏଡ କଣ କରିବା, ରାଦର ହବା ସେକ୍ସୁଆଲ ପ୍ରାକ୍ଟିସେସକୁ ସେଫ୍ କେମିତି କରିବାଟା ଆମକୁ ପଢେଇବା ଦରକାର। ସୋ ଦେଖାଯାଇଛି ହେଟ୍ରୋସେକ୍ସୁଆଲ ହଉ କି ହୋମୋସେକ୍ସୁଆଲ ହଉ, ଧର ଆପଣ ସେଫ୍ ସେକ୍ସୁଆଲ ପ୍ରାକ୍ଟିସେସ୍ କରିବେ, ଯାହାର ବେସିକ ନେମ୍ ହେଲା କଣ୍ଡମ୍ସ ୟୁଜ କରିପାରେ, ତାହେଲେ ମ୍ୟୁକୋସା ଟୁ ମ୍ୟୁକୋସା ଟଚ୍ ହେଲାନି, ବ୍ଲଡ ଏପଟରୁ ସେପଟକୁ ଗଲାନି, ତ HIV ସେଇଠି ହିଁ ସରିଗଲା। ଏତିକି ସିମ୍ପଲ ଷ୍ଟେପ ନିହାତି।
ଏଡ୍ସ ଠାରୁ ଦୂରେଇ ରହିପାରିବେ। ତା ଭିତରେ ଡକ୍ଟର ରାଉତରାୟ, ଆପଣ ମଧ୍ୟ ଡାକ୍ତର ହିସାବରେ ଅନେକ ଏମିତି ପେସେଣ୍ଟକୁ ଦେଖିଥିବେ, ଯେତେବେଳେ ତାଙ୍କର ଟେଷ୍ଟରୁ ଜଣାପଡ଼େ ସେମାନେ HIV ସଂକ୍ରମିତ, ସେମାନେ ଗୋଟେ ପ୍ରକାରର ଶାରୀରିକ ଭାବେ ଯେତିକି ଅସୁସ୍ଥ ନ ହୁଅନ୍ତି, ମାନସିକ ଭାବେ ଅଧିକ ଭାଙ୍ଗି ପଡନ୍ତି। କାରଣ ଗୋଟେ ମାଇଣ୍ଡରେ ରୁହେ ଯେ ମୋତେ ଏଡ୍ସ ହେଲା, ମୁଁ ମରିଯିବି, ମୋ ପରିବାରର କଣ ହବ, ମୋ ପରିବାରକୁ କାହାକୁ ଏଡ୍ସ ହେଇଯାଇଥିବ। ତ ସେ କ୍ଷେତ୍ରରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଟ୍ରିଟମେଣ୍ଟ ବର୍ତ୍ତମାନ ସମୟରେ କଣ ଏବଂ ଟ୍ରିଟମେଣ୍ଟ ଦ୍ୱାରା ଜଣେ କଣ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇପାରିବ କି?
ନିହାତି ବହୁତ ସୁନ୍ଦର ପ୍ରଶ୍ନଟେ। ତ ଆମର 20 ବର୍ଷ ପ୍ରାକ୍ଟିସ ଆମେ ଦେଖିଛୁ, ଗୋଟେ ଟାବୁ ଥିଲା ଯୋଉଟା ଆମେ କହୁଥିଲୁ ଏଡ୍ସଟା ଗୋଟେ ହେଲ୍ଥ ପ୍ରୋବ୍ଲେମ ନୁହେଁ, ଗୋଟେ ସୋସାଇଟାଲ ପ୍ରୋବ୍ଲେମ, ଗୋଟେ ହ୍ୟୁମାନିଟେରିଆନ ପ୍ରୋବ୍ଲେମ। କାରଣ ଗୋଟେ ସୋସିଆଲ ଷ୍ଟିଗ୍ମା ହେଇଯାଏ, ଲୋକମାନେ ଦୂରେଇ ଯାଆନ୍ତି, ଲୋକମାନଙ୍କୁ ଗୋଟେ ସେକ୍ଲୁଡେଡ ହେଇଯାଆନ୍ତି, ସାଇକୋଲୋଜିକାଲ ଇମେନ୍ସ ବର୍ଡନ ଥିଲା। ସେଇ କ୍ଷେତ୍ରରେ ଦେଖିବାକୁ ଗଲେ ଲାଷ୍ଟ 15-20 ବର୍ଷ ଭିତରେ ବହୁତ ଚେଞ୍ଜ ଆସିଛି। ତ ଏଡ୍ସକୁ ଲୋକ ଆକ୍ସେପ୍ଟ କରୁଛନ୍ତି। ତା ରିଜନ ହେଲା ଗଭର୍ଣ୍ଣମେଣ୍ଟର ସ୍କିମ୍, ବହୁତ ଗୁଡ଼େ ଫଣ୍ଡସ୍ ଆସୁଛି ଆଉ ୟାର ଟ୍ରିଟମେଣ୍ଟଟା ବହୁତ ଡେଭଲପ କରିଯାଇଛି। ତା ମାନେ ହେଲା ଏଡ୍ସ ଟ୍ରିଟମେଣ୍ଟ ଧର ଆପଣ ନେବେ, ଆପଣ ନର୍ମାଲ ଲାଇଫଷ୍ଟାଇଲ ବଞ୍ଚିପାରିବେ, ନର୍ମାଲ ଲାଇଫ ଏକ୍ସପେକ୍ଟେନ୍ସି ହେଇପାରିବେ। ବୋଧେ ଏଇ ଡିସ୍କସନଟା ଆମେ 90sରେ କି 80s, end of the 80s discussion କଲୁ। ଏଡ୍ସ ମାନେ ଗୋଟେ ଭାବିବ ଗୋଟେ ମାନେ ଡେଥ୍ ନୋଟ୍ ଭଳିଆ ଲାଗୁଥିଲା। କିନ୍ତୁ ଦେଖିବାକୁ ଗଲେ ଆସନ୍ତା 20 ବର୍ଷ ଭିତରେ ଆଣ୍ଟି ରେଟ୍ରୋଭାଇରାଲ ଥେରାପି, ଯୋଉଟା ଆମେ କହୁ ART, they have develop significantly, ଯୋଉଟା ଆପଣ ଧର ଠିକ ସମୟରେ ଡାକ୍ତରଙ୍କୁ ଦେଖେଇକି ନେବେ, ବୋଧେ ଆପଣ ଲାଇଫ ଏକ୍ସପେକ୍ଟେନ୍ସି, ଲାଇଫଷ୍ଟାଇଲ ସମ୍ପୂର୍ଣ୍ଣ ନର୍ମାଲ ହେଇପାରେ। ତ ଏଇ ଯୋଉ ସୋସିଆଲ ଷ୍ଟିଗ୍ମାଟା ସେ ଯୋଉ ଧୀରେ ଧୀରେ ଚେଞ୍ଜ ହେଇଛି। ତ ଯୋଉମାନେ ଏଡ୍ସ ପେସେଣ୍ଟ ଅଛନ୍ତି, ସେମାନେ ART ନେଉଛନ୍ତି। ART କିଛି ଥରେ ଗଭର୍ଣ୍ଣମେଣ୍ଟ
ସଠିକ ସମୟରେ ଉପଯୁକ୍ତ ଚିକିତ୍ସା ଯଦି କରାଯିବ, ଜଣେ ସ୍ୱାଭାବିକ ବ୍ୟକ୍ତି ଯେମିତି ଜଣେ ମଧ୍ୟ ସେମିତି ଦୀର୍ଘ ଏବଂ ସୁସ୍ଥ ଜୀବନ ବିତେଇ ପାରିବ। ଶ୍ରୀଯୁକ୍ତ ବିଶ୍ୱାଳ, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ। ଯେମିତି ଡକ୍ଟର ରାଉତରାୟ କହୁଛନ୍ତି, ଆପଣ ରୋଗୀଙ୍କ ସହିତ କାମ କରୁଛନ୍ତି, ରୋଗୀଙ୍କ ଅଧିକାର ପାଇଁ କାମ କରୁଛନ୍ତି, ବାସ୍ତବରେ ଏ ସଚେତନତା ଯେ ଟ୍ରିଟମେଣ୍ଟ ଦ୍ୱାରା ଆମେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବୁ, ଏ ସଚେତନତାକୁ ଆପଣ ଗ୍ରାଉଣ୍ଡରେ କେମିତି ଦେଖନ୍ତି? ଲୋକ ଏକଥା ବୁଝୁଛନ୍ତି କି? କଣ କଣ ସୁବିଧା ସୁଯୋଗ ସରକାରଙ୍କ ପକ୍ଷରୁ ମିଳୁଛି HIV ସଂକ୍ରମିତଙ୍କ ପାଇଁ, ସେ ବାବଦରେ ଅବଗତ ଅଛନ୍ତି ତ?
ନାଇଁ, ପୂର୍ବରୁ ନଥିଲା, କିନ୍ତୁ ଏବେ ସାଧାରଣ ଭାବରେ ଲୋକ ଅଛନ୍ତି ଯୋଉମାନେ କି 20 ବର୍ଷ, 22 ବର୍ଷ ଧରି HIV ସଂକ୍ରମିତ ହେଇକରି ମଧ୍ୟ ବର୍ତ୍ତମାନ ବେଶ ସୁସ୍ଥ ଜୀବନଯାପନ କରୁଛନ୍ତି। ତେଣୁ ତାର ଗୋଟେ ଡେମନଷ୍ଟ୍ରେଟିଭ ଇଫେକ୍ଟ ସମାଜ ଉପରେ ପଡିଛି। ସମାଜ ନିଜେ ଦେଖୁଛି, ଯାହାକୁ ସେ ଦିନେ ଭାବୁଥିଲା ଯେ ତାକୁ ଏଡ୍ସ ହେଇଗଲା, ସିଏ କାଲି ମରିଯିବ କି ମାସକ ଭିତରେ ମରିଯିବ, ସିଏ 20-22 ବର୍ଷ ଧରିକି ସୁସ୍ଥ ଅଛି, ପିଲା ଛୁଆ ଜନ୍ମ କରୁଛି, ଚାକିରି କରିଛି, ରୋଜଗାର କରୁଛି। ତେଣୁ ସେଇଟା ଗୋଟେ ଭଲ ସଚେତନତାର ବାର୍ତ୍ତା ଦଉଛି। ଆଉ ଦ୍ୱିତୀୟ କଥା ହଉଛି ଯେ ସରକାର ମଧ୍ୟ ଚେଷ୍ଟା କରିଛନ୍ତି, ଯେତେ ପ୍ରକାରର ସ୍କିମ୍ ସବୁ ଅଛି, ଯେମିତିକି ସେମାନେ ବସରେ, ଟ୍ରେନରେ ଗଲାବେଳେ ART ସେଣ୍ଟରକୁ ଆସି ଔଷଧ ସଂଗ୍ରହ କରିବା ପାଇଁ ପାସର ବ୍ୟବସ୍ଥା କରାଯାଇଛି, ମଧୁବାବୁ ପେନସନ ଯୋଜନାରେ ସେମାନଙ୍କୁ ସଂଯୁକ୍ତ କରାଯାଇଛି। କିନ୍ତୁ ସେତିକି ସଫିସିଏଣ୍ଟ ନୁହେଁ। ମୋର ଅନୁଭବ ଯାହା ହେଲା, ଥରେ HIV ସଂକ୍ରମିତ ବ୍ୟକ୍ତି ମାନସିକ ସ୍ତରରେ ଥରେ ଭାଙ୍ଗିଯାଏ ଏବଂ ସାମାଜିକ ବାଛନ୍ଦ ଘୃଣାର ଶିକାର ହୁଏ, ଯାହାର ଫଳସ୍ୱରୂପ ତାର ଯୋଉ ମୁଖ୍ୟ ଆୟ ସ୍ରୋତ ବ୍ୟାଘାତ ଘଟେ। ସେଥିପାଇଁ ସରକାରଙ୍କ ତରଫରୁ ସେମାନଙ୍କୁ କିଛି ଆୟକାରୀ ବା ରୋଜଗାରକ୍ଷମ ବ୍ୟବସ୍ଥା କରିବା ନିହାତି ଆବଶ୍ୟକତା ରହିଛି, ଯାହାଫଳରେ କି ସେମାନେ ଆଉ ଫର୍ଦର ମାଇଗ୍ରେଟ କରିବେନି କୌଣସି ଜାଗାକୁ, କିମ୍ବା ସେମାନଙ୍କର ଯୋଉ ଭଲନରେବିଲିଟି ଅଛି, ଅନ୍ୟ ପାଖକୁ HIV ଟ୍ରାନ୍ସମିଟ କରିବାର ସମ୍ଭାବନା।
ନିହାତି, କାରଣ ଏଡ୍ସକୁ ନେଇକି ଆମେ ସଚେତନ ହେଇପାରିବା, ପ୍ରିକସନ ନେଇପାରିବା, prevention ଯାହା ଅଛି ତାକୁ ଆପଣେଇ ପାରିବା, କିନ୍ତୁ ଏହାର ଟ୍ରିଟମେଣ୍ଟ ଅଛି, ଯୋଉ କଥା ଡକ୍ଟର ରାଉତରାୟ କହିଲେ, ଆକୁ ନେଇ ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ। ଏକଦମ ସଂକ୍ଷେପରେ ଡକ୍ଟର ରାଉତରାୟ, ଶେଷରେ ଆପଣ କଣ କହିବାକୁ ଚାହିଁବେ? ଏଥରର theme "Overcoming disruption and transforming the AIDS response", ଶେଷରେ ଆପଣ କେମିତି ସଚେତନ କରିବାକୁ ଚାହିଁବେ, କଣ ସନ୍ଦେଶ ଦେବେ ଏଡ୍ସ ଆକ୍ରାନ୍ତଙ୍କୁ?
ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଏଡ୍ସ ଡିସ୍କସନଟା ୱାର୍ଲଡ ଏଡ୍ସ ଡେ କୁ ଛାଡ଼ିକି ବାକି ସବୁଦିନ ଡିସ୍କସ ହେବା ଉଚିତ। ସବୁ ଗ୍ରୋଇଂ ପିଲାମାନଙ୍କ ଭିତରେ ମ୍ୟାକ୍ସିମମ୍ ଏଡ୍ସ ହେଉଛି, ତ ପ୍ରତି ଡାଇନିଂ ଟେବୁଲ ଏଟା ଡିସ୍କସନ ହେବା ଉଚିତ। ପିଲାମାନଙ୍କୁ, ୟଙ୍ଗ ମାସକୁ ସଚେତନ ଜଣାଇବା ଉଚିତ। ସେଇଟା ହିଁ ମେଜର ଆମର ଥଟ୍ ବ୍ଲକ୍, ଯୋଉଟାକୁ ଆମକୁ ପାର କରିବାକୁ ପଡିବ।
ନିହାତି, ଅର୍ଥାତ୍ ସଂକୋଚ ଯେତେବେଳେ ଆମେ ଛାଡ଼ିବା, ଯେତେବେଳେ ଆମେ ପିଲାଙ୍କଠୁ ନେଇ, ସ୍କୁଲ ପିଲାଙ୍କଠୁ ନେଇ ଯୁବବର୍ଗଙ୍କ ପର୍ଯ୍ୟନ୍ତ ସଂକୋଚ ଛାଡ଼ି ଆଲୋଚନା କରିବା, ସେତେବେଳେ ହିଁ ଜୀବନ ଜିତିପାରିବ। ଏଡ୍ସ ବିରୋଧରେ, HIV ବିରୋଧରେ ଆମେ ପ୍ରକୃତରେ ଲଢ଼େଇ କରିପାରିବା ଏବଂ ଜୀବନ ରକ୍ଷା କରିପାରିବା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଡକ୍ଟର ପ୍ରଜ୍ଞାନ ରାଉତରାୟ ଏବଂ ଶ୍ରୀଯୁକ୍ତ ବିଶ୍ୱାଳ।